Jay Jagannath friends, welcome to our new vlog. ଆମର ଆଜି ଲାଷ୍ଟ ପାଳି ଖୁଦୁରୁକୁଣୀ ଓଷା, ଆଉ ସେଥିପାଇଁ ମୁଁ ଭାବିଲି ଗୋଟେ ଛୋଟ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ଗାଁ ଝିଅମାନଙ୍କରେ କେମିତି ଆମ ଗାଁରେ ପାଳନ କରୁ ଆମେ ମାନେ ଖୁଦୁରୁକୁଣୀ ଓଷା। ଆଉ ଏଇଟା ଯେ ମୁଁ କହିପାରୁଛି, ଭଏସ୍ ଓଭର କରି କହୁଛି ଯାହା, କାରଣ ଆମର ପିଲା କମ୍, ସେଥିପାଇଁ ମୁଁ ଟିକେ କହିପାରିଲିନି। ଆଉ ସେଠି ବହୁତ କାମ ରହିଥିଲା, ସେଥିପାଇଁ ଆମେ ଆଉ ମୁଁ କହିପାରିଲିନି ଭଏସ୍ରେ। ମୁଁ ଭଏସ୍ ଓଭର କରୁଛି, ସାଙ୍ଗମାନେ ପ୍ଲିଜ୍ ଖରାପ ଭାବିବେନି। ଆଉ ମୁଁ ନିଜ ଭଏସ୍ରେ ସବୁ କିଛି କହୁଛି। ଆଉ ଗୋଟେ ଗୋଟେ ଜାଗାରେ ବି ଆମେ ସବୁ ମିଶିକି ମଜାମସ୍ତି କରୁଛୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଇ ଦେଖନ୍ତୁ, ମୋ ସାଙ୍ଗ କେମିତି ବାଲୁକା ପୂଜା କରୁଛି। ସୁନ୍ଦର ଭାବରେ ପୂଜା କରିଦେଲା ମାଆଙ୍କୁ ସେ। ଫାଷ୍ଟ ଆମେ ଏଠି ଆମେ ପିଲାଦିନୁ ସବୁ ବର୍ଷ ଆମେ ଏମିତି ପୋଖରୀ କୂଳରେ ବାଲୁକା ତିଆରି କରି ପୂଜା କରୁ। ପୂଜା କରିସାରିଲା ପରେ ଆମେ ଯାଇକି ମାଆଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ଜଳଖିଆ ଖାଉ। ଏଠି ଦେଖନ୍ତୁ, ପିଲାମାନେ କେମିତି ଆମର ଗାଧଉଛନ୍ତି। ପିଲାଦିନ କଥା ମନେ ପଡ଼ିଗଲା ତ ଟିକେ ମୁଁ ଭିଡ଼ିଓ କରିଦେଲି। ଏଇଟା ଆମ ପିଲାଦିନର ପୋଖରୀ, ଆମେ ବହୁତ ଗାଧେଇଛୁ ଏଠି। ତାପରେ ଏଠି ଦେଖନ୍ତୁ, ଆମେ ସବୁ ସାଙ୍ଗମାନେ ମିଶିକି ପୂଜା କରିସାରିଲା ପରେ ହୁଳହୁଳି ପକଉଛୁ। ଆମର ହୁଳହୁଳି କଣ୍ଟେଷ୍ଟ ଲାଗେ, ଆଉ ସବୁ ମାନେ ପୋଖରୀ କୂଳରେ ସମସ୍ତଙ୍କ ଗାଁରେ ସମସ୍ତେ ହୁଳହୁଳି ପକାନ୍ତି, ଆମେ ତାଙ୍କ ସହିତ କଣ୍ଟେଷ୍ଟ ଲଗାଉ। ମୋ ସାଙ୍ଗ ମୋର ଲଗେଇଦେଲା ଦୁବ ଆଉ ହଳଦୀ। ତାପରେ ଆମେ ଚାଲି ଆସିଲୁ ମାଙ୍କ ପାଖକୁ। ପୂଜା କରିସାରିଲା ପରେ ମାଙ୍କୁ ପୂଜା ହବ। ବ୍ରତ ଆଜି ଆମେ ରଖିଛୁ ମାଙ୍କ ପାଖରେ, ଲାଷ୍ଟ ପାଳି ନା, ବ୍ରତ ରଖିଛୁ। ଏଇ ଦେଖନ୍ତୁ, ମାଙ୍କର ଫୁଲମାଳ ବି ହେଇନି। ଆମେ ଫୁଲମାଳ କରିବୁ ବ୍ରତ କରିସାରିଲା ପରେ, ପିନ୍ଧି ସାରିଲା ପରେ ଫୁଲମାଳ ମାଙ୍କ ପାଇଁ ହବ। ଏଇ ଦେଖନ୍ତୁ, ମାଙ୍କ ପାଖରେ ମୋ ସାଙ୍ଗ ପାଣି ଛଡ଼ଉଛି। ଆଉ ବ୍ରତ ସମସ୍ତଙ୍କର ଯେଉଁମାନେ ରଖିଛନ୍ତି, ବ୍ରତ ରଖିଛନ୍ତି, ଆଉ ସମସ୍ତେ ଗୋଟିଏ ଆଡ଼ୁ ସମସ୍ତେ ବ୍ରତ ପିନ୍ଧିବେ। ଭୋଗ ପାଇସାରିଲା ପରେ ଯାଇକି ମାନେ ଜଳଖିଆ ଯିଏ ଯାହାର ଖାଇକି ଆସିକି ମାଳ କରିବେ ମାଙ୍କ ପାଇଁ। ତାପରେ ଦେଖନ୍ତୁ, ଆମେ ଭୋଗ ଖାଉଛୁ। ମୋ କୁନି ଭଉଣୀଟିଏ ମୋତେ ଭୋଗ ଖୁଆଇ ଦେଉଛି। ଯାହା ହଉ, କେତେ ସ୍ନେହରେ ବାବା ଖୁଆଇ ଦଉଛି ମତେ। ତାପରେ ମୁଁ କହିଲି, ଆରେ ମତେ କଣ ଖୁଆଉଛୁ, ତୁ ବି ତ ଟିକେ ଖା। ତାପରେ ସିଏ ସେଠୁ ଖାଇଦେଲା ଟିକେ, ତାକୁ ଭଲ ଲାଗିଲା। ମାଇଁ ଆସୁ ଆସୁ ଦେଲେ କମଳା, ଲେମ୍ବୁ, ଏ ସରି, କମଳା, ଲଙ୍କା, ଲୁଣ ଆଉ ହେଲା ନଡ଼ିଆ, ଚିନି। ମୁଁ ବସିକି ଟିକେ ଖାଇଦେଲି। ଖାଇସାରିଲା ପରେ ଜଲ୍ଦି ଆସିବାର ଅଛି, ପିଲା କମ୍ ନା, ଫୁଲ ଆମର ମାଳ ହବାର ଅଛି। ଲାଷ୍ଟ ପାଳି ଆମେ ମୋ ସାଙ୍ଗର ମୋର ବସିକି ମାଳ କରିବା ପାଇଁ ବାହାରି ପଡ଼ିଲୁ। ମୋ ସାଙ୍ଗର ମୋର କଥା ହେଇକି ଓ ଗୀତ ଶୁଣିକି ମଜା କରିକି, ମାଙ୍କ ଗୀତ ଶୁଣିକି ପୁରା ମାନେ ମୋ ସାଙ୍ଗର ମୋର ଏନ୍ଜୟମେଣ୍ଟ କରିକି ପୁରା ମାଳ ଗୁନ୍ଥିବାରେ ବ୍ୟସ୍ତ। ତାର ମୋର କଥା ହେଇକି ମାଳ ଗୁନ୍ଥୁଥାଉ। ତାପରେ ମୋ ସାଙ୍ଗ ଆମେ ପ୍ରଥମ ମାଳ ଗୁନ୍ଥିଥିବା ମାଳଟି ଆସିକି ମାଙ୍କ ବେକରେ ମାନେ ପକେଇଲା। ବହୁତ ସୁନ୍ଦର ଲାଗୁଛନ୍ତି ମା ଆମର। ଏଇ ମାଳଟି ସବୁଠୁ ଆମର ମାନେ ବିଗ୍ ମାଳ, ସବୁଠୁ ବଡ଼ ମାଳ ଏଇଟା। ତାପରେ ପକେଇ ସାରିଲା ପରେ ମାଙ୍କ ପାଖରେ ଦେଖନ୍ତୁ, ଆମ ମା କେତେ ସୁନ୍ଦର ଦେଖାଗଲେ। ତାପରେ ମତେ ମାନେ କେତେ ଟାଇମ୍ ହେଇଗଲାଣି। ଆଉ ଜଗା ଘରକୁ ଆସିଲା ପରେ ଆମ ଜଗା ଭାଇ ଏଠି ଖାଉଛି। ଦେଖନ୍ତୁ କଣ ଖାଉଛି କହିଲେ, ମାମୁଁ ଆଣିଥିଲେ ଆମର ପୁରୀ ଖଜା, ସେ ଖାଉଛି। ଆଉ ମାଇଁ ଟିକେ ଲାଜ କରିଦେଲେ। ଏପଟେ ଆମ ମାଇଁ ସବୁ କଟାକଟି କରୁଛନ୍ତି, କାରଣ ଇଭିନିଂ ହେଇଗଲାଣି ନା, ଇଭିନିଂ ହେଇଗଲାଣି ଏବେ। ତାପରେ ଏପଟେ ମୁଁ ଆସିଗଲି ମାଙ୍କ ପାଖକୁ, ଭୋଗ ଆଉ ଦୀପ ବୋଉ ସବୁ ଖଞ୍ଜେଇକି ଦେଲା, ମାଇଁ ସବୁ ଖଞ୍ଜେଇକି ଦେଲେ। ଆସିଲି ମାଙ୍କ ପାଖକୁ। ଆଉ ତାପରେ ଏଠି ଆମର ଦୀପ ଲଗେଇ ସାରିଲା ପରେ ଆମେ ସବୁ ସାଙ୍ଗମାନେ, ପିଲାମାନେ ସବୁ ଦେଖନ୍ତୁ କେତେ ମଜାମସ୍ତି କରୁଛୁ। ପିଲାମାନେ ଲାଜ କରୁଛନ୍ତି ଦେଖନ୍ତୁ। ତାପରେ ଆମ ଜଗା ଭାଇ, ଆମ ସାଙ୍ଗ ଟିନା ମିଶିକି ଲିଚୁ ଲଗାଉଛନ୍ତି। ଲିଚୁ କିନ୍ତୁ ସେଇଠି ହେଇପାରିଲାନି, ଲିଚୁଟା ଟିକେ ଭଲ ଜଳିଲାନି, ଆଉ ସେଥିପାଇଁ ଲିଚୁ ଟିକେ ଖରାପ ଥିଲା, ଆମେ ଆଉ ଲଗେଇଲୁନୁ ଲିଚୁ। ଆଉ ସେମିତି ମାଙ୍କୁ ପୂଜା କଲୁ। ଆରେ ଯେମିତି କଲେ ବି ମା ମାନେ ଏକା ଭକ୍ତି, ଭକ୍ତିରେ ମା ହିଁ ସାହା ହେବେ ନା। ଲିଚୁ ଥାଉ କି ନଥାଉ, ଯେତେ ଯାହା ହଉ, ଖାଲି ସାଧାରଣ ମାଙ୍କୁ ଟିକେ ପୂଜା କରିଦେଲେ ବି ମା ଭକ୍ତିରେ ସାହା ହେବେ। ଏଠି ମୋ ସାଙ୍ଗମାନେ ସବୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାବାରି ମାନେ କରୁଛନ୍ତି, ମାନେ ଭୋଗରାଗ ସବୁ ସଜାଉଛନ୍ତି ମୋ ସାଙ୍ଗ ରାନୀ ଆଉ ମୋ ଦିଦି ସୋନ ଦିଦି। ଆଉ ମୁଁ ତାଙ୍କ ପାଖରେ ବସିକି ଆସିକି ମୁଁ କହିଲି, ମୁଁ ବି ଟିକେ ହେଲ୍ପ କରିବି ତମକୁ। ଟିକେ ହେଲ୍ପ କରିବାରେ ତାଙ୍କୁ ଲାଗି ପଡ଼ିଲି। ସେମାନେ ତ ସବୁ କାମ କରିବା ପୁରା ଆଗରେ, ଆଉ ମୁଁ କଣ ହେଲ୍ପ କରିବି, ସେ ସବୁ କରିଦେଉଛନ୍ତି। ତାପରେ ଏଠି ଦେଖନ୍ତୁ, ଏପଟେ ଆମ ମା ପୁରା ସୁନ୍ଦର ଭାବରେ ମାନେ ଲାଇଟ୍ ଲାଗିଲା ମାଙ୍କ ପାଖରେ। ପୁରା ମା କେତେ ସୁନ୍ଦର ଦେଖାଯାଉଛନ୍ତି, ଆଖିକୁ ଲାଖି ଯାଉଛି ପୁରା ଦେଖିଲା ପରେ। ଆଉ ବହୁତ ମାନେ ଯାହା ହଉ, ଏଇ ଦିନ ଆଉ ଆସିବନି କେବେ, ଆଉ ବହୁତ ମିସ୍ କରିବି ମା ତୁମକୁ, ଆଜି ଲାଷ୍ଟ ପାଳି। ତାପରେ ଏଇଠି ଦେଖନ୍ତୁ, ଆମେ ସମସ୍ତେ ବସି ପଡ଼ିଲୁ ପୁରାଣ ବୋଲିବା ପାଇଁ। ଏଠି ମାଙ୍କୁ ଫାଷ୍ଟ ଦର୍ଶନ କଲୁ। ମାଙ୍କ ସହିତ ଆମେ କିଛିଟା ସମୟ ବିତେଇଲା ପରେ ବସିକି ତାପରେ ଆମେ ପୁରାଣ ବୋଲିବା ପାଇଁ ଆରମ୍ଭ କଲୁ। ସାଙ୍ଗମାନେ ମିଶିକି ପୁରାଣ ବୋଲି ସାରିଲା ପରେ ଯାଇକି ପାଣି ଛଡ଼ିଆ ହବ ଭୋଗ, ଆଉ ଆମେ ଭୋଗ ବାଣ୍ଟିବାକୁ ଯିବୁ। ଦେଖନ୍ତୁ, ସମସ୍ତେ ବୋଲିବା ପାଇଁ ଆରମ୍ଭ କଲୁ ପୁରାଣ।
ବତଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର।
ଲୋକ ଜଣି ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ।
ଆମର ଏବେ ସ୍ୱର ଟିକେ ଚେଞ୍ଜ ହେଇଗଲା, ବୋଲେ ହୁଣ୍ଟି ସ୍ୱର ବୋଲା ହବ। କେମିତି ବୋଲିବୁ ରାନୀ?
ସେମିତି ବୋଲେ ହୁଣ୍ଟି, କେମିତି ବୋଲିବି କଣ?
ବୋଲେ ହୁଣ୍ଟି।
ତାରୁ ଏବେ ଶୁଣ, କହନ୍ତି ପ୍ରଭୁ ନାରାୟଣ, ରଙ୍ଗ ଅଧରେ ମନେ ହସି, ରୁକ୍ମିଣୀ ମୁଖ ଚାହିଁ ବସି, ବୋଲନ୍ତି ଆରେ ପ୍ରିୟତମା, ବୋଲେ ହୁଣ୍ଟି, ତୋ କଇର ଏ ମହିମା, ବୋଲେ ହୁଣ୍ଟି। ଶୁଣିଲୁ ଟିକେ ପ୍ରିୟ ସହି, ତୋ ଆଗେ କହି ମୁହିଁ, ସତ୍ୟଭାମା ଯେ ପାଶେ ଥିଲେ, ବୋଲେ ହୁଣ୍ଟି, କର ଯୋଡ଼ିଣ ଜଣାଇଲେ, ବୋଲେ ହୁଣ୍ଟି। ବୋଇଲେ କହ ଏ ବିଧାନ, ଶୁଣି ସରଦା ହେବ ମନ, ସତ୍ୟଭାମାର ବୋଲ ଶୁଣି, ବୋଲେ ହୁଣ୍ଟି, କହନ୍ତି ପ୍ରଭୁ ଚକ୍ରପାଣି, ବୋଲେ ହୁଣ୍ଟି। ତନୟ ସାଧବ କୁମାରେ ଗଲେ ବୋଇତ ବାଣିଜ୍ୟରେ, ଲାଗିଲା ଏକ ଦୀପାନ୍ତରେ, ବୋଲେ ହୁଣ୍ଟି। କଲେ, ବୋଲେ ହୁଣ୍ଟି। କିଣିଲେ ଅଳଙ୍କାର ମାନ, ରହିଲେ ତହିଁ କିଛି ଦିନ।
ପୁରାଣ ଆମର ଚାଲୁ ରହିଛି ଆଉ ଆମ ବର୍ଷା ଦିଦି ଏପଟେ ମାଙ୍କର ସବୁ ଭୋଗରାଗ ସବୁ ସଜାଡ଼ି ସଜାଡ଼ି କରୁଛି। ଆଉ ଏପଟେ ଆମ ଟିନା ଆସିଛି ଏରି ପୁରାଣ ବୋଲିବାକୁ, ଲାଜ କଲା, ସିଏ ଦେଖିନଥିଲା। ଆମର ପୁରାଣ ଏବେ ସରିଗଲା। ଏବେ ଆମେ ଯାଉଛୁ ମା ମଙ୍ଗଳା ମାଙ୍କ ମନ୍ଦିରକୁ ଧୁଡ଼ି ହେରିକା ନେଇକି। ଏପଟେ ଦେଖିଲି, ଦେଖନ୍ତୁ ଆମ ସୁନା ଝିଅଟେ କେମିତି ଶୋଇ ପଡିଛି। ତା ନାଁ ବି ସୋନାଲି। ରାତି ଅନିଦ୍ରା ହେଇଥିଲା ନା, ଛୋଟ ପିଲାଟା ଫୁଲ ତୋଳିବାକୁ ଯାଇଥିଲା। ଏପଟେ ଆମେ ସବୁ ଦୁହୁଡ଼ି ହେରିକା ଲଗଉଛୁ ଆମ ସାଙ୍ଗମାନେ ସମସ୍ତେ ମିଶିକି। ଏଠି ଆମେ ପ୍ରଥମେ ଆମ ଛୋଟ ବାଲୁଙ୍କା ଆମେ ବାହାରେ ଆମେ ପୂଜା କରୁଛୁ ମାଙ୍କର ନାଁରେ। ଦେଖନ୍ତୁ, ଆମ ବର୍ଷା ଦିଦି ପାଣି ଛଡଉଛି। ପାଣି ଛଡେଇ ସାରିଲା ପରେ ଆମେ ଯିବୁ ମା ମଙ୍ଗଳା ମାଙ୍କ ମନ୍ଦିର। ଏଠି ଯାଉଛୁ ଆମ ସାଙ୍ଗମାନେ ସମସ୍ତେ, ଛୋଟ ଛୋଟ କୁନି କୁନି ଛୁଆମାନେ ବି ଯାଉଛନ୍ତି ମୋ ସହିତ। ଆମେ ସମସ୍ତେ ଯାଉଛୁ। ଆଉ ଦେଖନ୍ତୁ, ମା ମଙ୍ଗଳା ମାଙ୍କ ମନ୍ଦିରରେ ଆମେ ପହଞ୍ଚିଗଲୁ। ପହଞ୍ଚିକି ସେଠି ମୋର ମୋ ସାଙ୍ଗର ଦୁହୁଡ଼ି ଲଗଉଛୁ, ସୁନ୍ଦର ଭାବରେ ଦୁହୁଡ଼ି ଲଗଉଛୁ। କିନ୍ତୁ ବହୁତ ମିସ୍ କଲୁ ଝୁଣାକୁ। ଆଉ କଣ କରିବା, ଆଉ କଣ କରିବା, ଝୁଣା ଆଣିବାକୁ ତ ମନେ ପଡିଲାନି। ଆଉ କଣ କରିବା, ସେଥିପାଇଁ ମନ ଦୁଃଖ କରୁଛୁ ସାଙ୍ଗର ମୋର। ଆଉ ସେଠି ମୁଁ ଠିଆ ହେଇଛି, ମିଛକୁ ମିଛ କହୁଛି ଝୁଣା ଆଣିଥିଲେ ଟିକେ ଭଲ ହେଇଥାନ୍ତା। ସେଥିପାଇଁ ମିଛକୁ ମିଛ ମୁଁ ଟିକେ ଝୁଣା କରିକି ମୋ ହାତରେ ଛାଟି ଦଉଛି, ଟିକେ ଝୁଣା ନେ, ଟିକେ ଦୁହୁଡ଼ି ଜଳିଯା। କିନ୍ତୁ ହେଇପାରିଲାନି। ଆଉ କଣ କରିବା ସାଙ୍ଗମାନେ, ଝୁଣା ତ ଆଣିନଥିଲୁ, ସେଥିପାଇଁ ଆମେ ସେମିତି ଫେରିଲୁ ମାଙ୍କ ପାଖକୁ। ତାପରେ ଆମ ବର୍ଷା ଦିଦି ଏଠି ଭୋଗରେ ସବୁ ପାଣି ଛଡଉଛି। ଆଉ ସମସ୍ତଙ୍କ ଲାଷ୍ଟ ପାଳି ନା, ସମସ୍ତେ ଭୋଗ ଦେଇଛନ୍ତି ଆଜି ପୁରା। ସବୁ ପାଳିରେ ଦିଅନ୍ତି, ଆଜି କିନ୍ତୁ ଅଧିକ ଅଧିକ ଟିକେ ଦେଇଛନ୍ତି ଭୋଗ। ଆଉ ଆଜି ବହୁତ ଭୋଗ ବି ବଣ୍ଟା ହେବାର ଅଛି, କେତେ କଣ କାମ ଅଛି ବାକି। ବର୍ଷା ଦିଦି ଆମର ଫୁଲ ପକଉଛି ସମସ୍ତଙ୍କ ଭୋଗରେ। ସୁନ୍ଦର ଭାବରେ ପୁରା ପୂଜା କରିଦେଲା ବର୍ଷା ଦିଦି। ପୂଜା କରିସାରିଲା ପରେ ପୁଣି ନଡିଆ ବାଡିଆ ହବ, ବନ୍ଦାଣ ହବ। ମୁଁ ବନ୍ଦାଣ ହେଇଠି ଆଣିକି ଧରିଛି, ଦେଖନ୍ତୁ। ମୋ ସାଙ୍ଗର ମୋର ଠିଆ ହେଇଛୁ। ଆଉ ଏଠି ବର୍ଷା ଦିଦି ନଡିଆ ବାଡିଆ ପାଇଁ ସମସ୍ତଙ୍କ ନଡିଆ ଏକାଠି କରିକି ଥୋଉଛି। ବର୍ଷା ଦିଦି ନିଜେ ନଡିଆ ବାଡଉଛି। ଆଉ ତାପରେ ଆମେ ସବୁ ଧରିଛୁ, ଜିଜା ନଡିଆ ବାଡେଇବେ ବୋଲି ସମସ୍ତେ କହିଲେ, ଆମେ ସବୁ ନଡିଆ ବାଡେଇବୁ, ଜିଜା ହାରେ ଧରିଛନ୍ତି। ଆଉ ବର୍ଷା ଦିଦି ସମସ୍ତଙ୍କ ନଡିଆ ଆମର ପୁରା ସୁନ୍ଦର ଭାବରେ ବାଡେଇ ଦେଲା ବର୍ଷା ଦିଦି। ବର୍ଷା ଦିଦି ନଡିଆ ବାଡେଇ ସାରିଲା ପରେ ମୁଁ କହିଲି ମୁଁ ଯାଉଛି ବାଡେଇବି। ମୁଁ ବାଡଉଥିଲି, କିନ୍ତୁ ରାନୀ ବାଡଉଥିଲା ମୋ ସାଙ୍ଗ ସମସ୍ତଙ୍କ ନଡିଆ। ମୁଁ କହିଲି, ରାନୀ, ତୋ ମୁଣ୍ଡରେ ବାଡେଇକି ଫଟେଇଦେବି ନଡିଆ, ମଜାରେ ତାକୁ କହିଲି। ତାପରେ ରାନୀ ବାଡେଇ ସାରିଲା ପରେ ମୁଁ ବାଡେଇଲି, କିନ୍ତୁ କଣ ହବ, ସବୁ ଲସ୍ ହେଇଗଲା। ମୋର ପଚା ନଡିଆଟେ ପଡିଲା। ବନ୍ଦାପନା ଆମର ଏବେ ଆରମ୍ଭ ହେଇଯିବ। ସମସ୍ତେ ଆମେ ବନ୍ଦାପନା କରିବା ପାଇଁ ରେଡି ହେଇଗଲୁ। ମାଙ୍କୁ ସମସ୍ତେ ଠିଆ ହେଲେ, ସମସ୍ତେ ଗୋଟିଏ ଆଡୁ ବନ୍ଦାପନା କଲେ। ଆଉ ମୋର ଗୋଟେ କୁନି ଭଉଣୀ ମୋ ଭିଡିଓ କରୁଥାଏ। ମୁଁ ତାକୁ କହିଲି, ରହିଥା, ମୁଁ ବନ୍ଦାପନା କରିସାରିଲା ପରେ ତୁ ମୋର ଭିଡିଓ କରିବୁ। ତାପରେ ମୁଁ ବନ୍ଦାପନା କରିସାରିଲା ପରେ ସିଏ ମୋର ଭିଡିଓ କରୁଛି। ବନ୍ଦାପନା ମୁଁ କରୁଛି ମାଙ୍କୁ। ଜୟ ମା ମଙ୍ଗଳା। ସମସ୍ତଙ୍କୁ ମାଲୋ ତୋ କାନି ପଣତ ତଳେ ଘଣ୍ଟ ଗୋଡେଇ ରଖିଥିବୁ, ସମସ୍ତଙ୍କୁ ଭଲ ରଖିଥିବୁ, ଆଉ ମୋ ଭାଇମାନଙ୍କୁ ବି ଭଲ ରଖିଥିବୁ, ଆଉ ମୋର ସବୁ ଭାଇ ଭଉଣୀ ମାନଙ୍କୁ ଭଲ ରଖିଥିବୁ। ଏତିକି ଶୁଭ ମନାସି ଦୀପଟିଏ ମାଙ୍କ ଆଗରେ ବୁଲେଇ ଦେଲି, ବନ୍ଦେଇ ଦେଲି ମାଙ୍କୁ। ଆଉ ଏଠି ମୋ ସନ୍ଦେଇ, ମୁଁ ସମସ୍ତେ ମିଶିକି ଭୋଗ ବାଣ୍ଟିବାକୁ ଗଲୁ। ସେ ଗାଁ ମୁଣ୍ଡରେ ପୁରା ଭୋଗ ନିଅ, ଭୋଗ ନିଅ କହି ଯାଉଥାଇ ଆଉ ବାଣ୍ଟୁଥାଏ। ବହୁତ ମଜା ହେଲା। ଏଇ ଦିନ ତ ଆଉ କେବେ ଆସିବନି। ଆମେ ଚୁଡା ସାରିକା ସବୁ ବାଣ୍ଟୁଥାଉ ଗାଁ ମୁଣ୍ଡେ ସମସ୍ତଙ୍କୁ। ସନ୍ଦେଇ ବାଣ୍ଟି ସାରିଲା ପରେ ଆମେ ଟିକେ ଟିକେ ଖାଇ ବି ଦଉଥାଉ।
ସମସ୍ତେ ଭୋଗ ଖାଇବାରେ ବ୍ୟସ୍ତ ଆଉ ମୁଁ କିନ୍ତୁ ଖାଉନି।
ତାପରେ ମଜା ହେଲା।
ଦଉନ, ପାଟିରେ ଭର୍ତ୍ତି କରିଦେବି।
ଇଏ ପିଲାଟା ଅଧିକ ଖାଉଛି।
ଆଲୋ ମା, ମୁଁ ଏଠି ଖାଉନଥିବି, ମତେ କହୁଛୁ ଅଧିକ ଅଛି।
ତାର ଚୁଡା ଆସା ଝାଡା ହଉ। ମୁଁ ଆଉ କିଛି କହିବିନି। ବସନ୍ତି ଖାଉଛି और
ଓଡ଼ିଆରେ ହିନ୍ଦୀ।
ଏଠି ସମସ୍ତେ ଭୋଗ ଖାଉଛନ୍ତି।
ଏଇ ପିଲାଟା ସବୁଠୁ ଅଧିକ ଖାଇଛି।
ଦେଖିବି, ମୁଁ ଖାଇଛି।
ଥୁଆ ହେଇଛି, ସମସ୍ତେ ଖାଉଛନ୍ତି। ଏ ରାନୀ ବି ଖାଉଛି।
ମୁଁ କିଛି ଖାଇନି।
ସେଠି ଗୋଟେ
ଇଏ ହେଲା ପୁରା ନିରୀହ ପିଲା, କିଛି ଖାଇନି, ଏଇନା ଆରମ୍ଭ କଲା।
ଇଏ ଟିନାଟି।
ଆରମ୍ଭ କରିକି ନିଜେ ଖାଇସାରିଲେଣି।
ଏଇ ଖାଲି ସାରା ଖାଲି ଭିଡିଓ କରୁଛି, କିଛି ଖାଇବାର ନାହିଁ, ପତଳି ହେଇଗଲାଣି।
ଆଉ ମୁଁ ଖାଉନି।
ପରୀକ୍ଷା ଦେଇ ଦେଇକି ହାଲିଆ ହେଇଗଲାଣି। ମୁଁ କିଛି ନ କରି କିଛି ହେଇନି।
କିଛି ନ କରିକି କିଛି ହେଇନି। ଆଉ ସବୁ ହେଇନି।